ତ ପୁଣି ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଡେରାଇନ୍, ଯାହାକି ସତର୍କ କରାଇଲା ପାଣିପାଗ ବିଭାଗ। ମାଡ଼ି ଆସୁଛି ଅତି ଭୀଷଣ ସାମୁଦ୍ରିକ ଝଡ଼ ଡେରାଇନ୍, 300 କିଲୋମିଟର ବେଗରେ ପବନ ବହିବ। ପୁଣି ଆଉ ଗୋଟେ ସାମୁଦ୍ରିକ ଝଡ଼ ମାଡ଼ି ଆସୁଛି, ଯାହାର ନାମ ରହିଛି ଡେରାଇନ୍, ଯାହାକି ପ୍ରଳୟ ଅତ୍ୟନ୍ତ ଭୟଙ୍କର ଅଟେ। ତିତିଲି, ଫନି ଏବଂ ସାଇକ୍ଲୋନ୍ ଠାରୁ ମଧ୍ୟ ଭୟଙ୍କର ଏହି ସାମୁଦ୍ରିକ ଝଡ଼, ଯାହାର ନାମ ହେଉଛି ଡେରାଇନ୍। ଡେରାଇନ୍ ପ୍ରଭାବରେ ବର୍ତ୍ତମାନ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, ଯାହାକି ଡେରାଇନ୍ ଆଗମନ ଶୁଣିଲେ ଲୋକମାନେ ଭୟଭୀତ ହୋଇଗଲେଣି, ଯାହାକି କାରଣ ଏହାର ପ୍ରଭାବରେ 300 କିଲୋମିଟରରୁ ମଧ୍ୟ ଅଧିକ ବେଗରେ ପବନ ବହିବ ବୋଲି କୁହାଯାଉଛି। ତ ଏହା ଅତି ଭୀଷଣ ସାମୁଦ୍ରିକ ଝଡ଼ ଆମେରିକା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବୋଲି ସୂଚନା ତରଫରୁ ମିଳିଛି। ଏହା ସାମୁଦ୍ରିକ ଝଡ଼ ଆସନ୍ତା ସୋମବାର ଦିନ ଆମେରିକାର ଫ୍ଲୋରିଡା ଉପକୂଳ ଛୁଇଁବ ବୋଲି ଆମେରିକା ପାଣିପାଗ ବିଭାଗ ପକ୍ଷରୁ ଯାହାକି କେନ୍ଦ୍ର ତରଫରୁ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏହାର ପ୍ରଭାବରେ ଘଣ୍ଟା ପ୍ରତି 280 କିଲୋମିଟରରୁ 300 ପର୍ଯ୍ୟନ୍ତ ପବନ ବହିବ ବୋଲି ମଧ୍ୟ ଆକଳନ କରାଯାଇଛି, ଯାହାକି ଡେରାଇନ୍ ବର୍ତ୍ତମାନ ଫ୍ଲୋରିଡା ଉପକୂଳରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ତେଣୁ ଫ୍ଲୋରିଡା ଉପକୂଳରେ ସତର୍କ ସୃଷ୍ଟି କରାଯାଇଛି ପାଣିପାଗ ବିଭାଗ ତରଫରୁ। ମହାସାଗର ମଧ୍ୟରେ ଏହାର ଅତି ଶକ୍ତିଶାଳୀ ରୂପ ଧାରଣ କରିଛି, ଯାହାକି ଫ୍ରେଣ୍ଡସ୍, ଏହା ଉପକୂଳ ସ୍ଥଳ ଛୁଇଁବା ସମୟରେ ଘଣ୍ଟା ପ୍ରତି 280 କିଲୋମିଟର 300 କିଲୋମିଟର ବେଗରେ ପବନ ବହିବ ବୋଲି କୁହାଯାଉଛି। ତ ବେଳେବେଳେ ଏହାର 300 କିଲୋମିଟର ଅତି କମ୍ ପବନ ବହିବ, ଯାହାକି ଅଧିକା ବି ମଧ୍ୟ ପବନ ବହିପାରେ। ଯାହାକି ରିପୋର୍ଟ ମୁତାବକ ଜଣାପଡ଼ିଛି, ଫ୍ଲୋରିଡା ଉପକୂଳରେ ଏହା ଝଡ଼ ଧୀରେ ଧୀରେ ଘୂର୍ଣ୍ଣିବଳୟ ହୋଇ ଆର୍ଥିକ ଅର୍ଥାତ୍ ଜୁଆର ହେବାର ଆଶଙ୍କା ରହିଛି। ଜାତୀୟ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ରରୁ ପ୍ରକାଶ ପାଇଛି। ବର୍ତ୍ତମାନ କରାଯାଉଛି ଯାହାକି ସମୟକ୍ରମେ ଏହାର 2 ଫୁଟ 7 ଫୁଟ ଉଚ୍ଚତାକୁ ଜୁଆର ସୃଷ୍ଟି ହେବାର ଜଣାପଡ଼ିଛି, ଯାହାକି 7 ଫୁଟ 2ରୁ 7 ଫୁଟ ଯାଏଁ ଜୁଆର ଉଠିବ ବୋଲି ସତର୍କ କରାଯାଇଛି ପାଣିପାଗ ବିଭାଗ। ତେଣୁ ଅତି ଭୀଷଣ ସାମୁଦ୍ରିକ ଝଡ଼ ଡେରାଇନ୍ର ବିପଦକୁ ଆଖି ଆଗରେ ରଖି ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏମିତିକି ଫ୍ଲୋରିଡା ପ୍ରଶାସନ ତରଫରୁ ଜାରି ହୋଇଛି ଯେ ଝଡ଼ ପ୍ରଭାବରେ ବିଦ୍ୟୁତ କାରଣ ବ୍ୟାପକ ଆଘାତ ସୃଷ୍ଟି ହୋଇପାରେ, ବିଦ୍ୟୁତ ଯାହାକି ମାମଲା ଖୁଣ୍ଟି ଗୁଡ଼ିକୁ ଜୁଆରରେ ପବନରେ ଉପୁଡ଼ି ଯାଇପାରେ। ତେଣୁ ନିର୍ଦ୍ଧାରିତ ତାରିଖ ପରେ ଲୋକମାନଙ୍କୁ ବ୍ୟବହାର କରିବାକୁ ନ କରିବା ପାଇଁ, ଯାହାକି ବିଦ୍ୟୁତ ବ୍ୟବହାର ନ କରିବା ପାଇଁ କୁହାଯାଇଛି, ଯାହାକି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ହୋଇଛି। ଏଥିପାଇଁ ଫ୍ଲୋରିଡା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ସମୟରେ ବିଦ୍ୟୁତ ସରବରାହ ବ୍ୟାଘାତ ରହିବ ଏବଂ ବିଭିନ୍ନ ବସ୍ତୁ ଉଡ଼ିଯିବ ଏବଂ ଭାଙ୍ଗିଯିବାର ଆଶଙ୍କା ରହିଛି। ଘରଦ୍ୱାର ଭାଙ୍ଗି ଯାଇପାରେ। ଅତି ଜୋର ପବନ ବହିବ ସମୟରେ ଘରୁ ନ ବାହାରିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯାହାକି କାରଣ ସାମୁଦ୍ରିକ ଝଡ଼ ଡେରାଇନ୍ ପ୍ରଭାବରେ ଅତ୍ୟନ୍ତ ଶକ୍ତିଶାଳୀ। ଏହା ସାଗର କିମ୍ବା ସମୁଦ୍ର ମଧ୍ୟରେ ଅଶାନ୍ତି ପରିବେଶ ଦେଖାଯାଉଛି, ଯାହାକି ଫ୍ରେଣ୍ଡସ୍, ଏବେ ବି ମଧ୍ୟ ଓଡ଼ିଶାରେ ଆଶଙ୍କା ଦେଖାଯାଉଛି। ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ ଜିଲ୍ଲାରେ ଏହାର ପ୍ରଭାବ ହେଉଛି କି ନାହିଁ ଆଉ ଲଘୁଚାପ ପ୍ରଭାବ ଯାହାକି ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ମୋତେ କମେଣ୍ଟ କରନ୍ତୁ, ଆପଣଙ୍କ କେଉଁ ଜିଲ୍ଲା ବର୍ଷା ହେଉଛି କି ନାହିଁ, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ଏଇ ଥିଲା ମୋର କିଛି ଇନଫର୍ମେସନ୍। ଡେରାଇନ୍ ବାତ୍ୟା ମାଡ଼ି ଆସୁଛି, ସାମୁଦ୍ରିକ ଝଡ଼, ଯାହାକି ଫ୍ରେଣ୍ଡସ୍, ସମସ୍ତଙ୍କୁ ଆପଣମାନେ ଜାଣିଲେ, ଆପଣମାନଙ୍କୁ ଜାଣିବା ସହିତ ସମସ୍ତଙ୍କୁ ସାଙ୍ଗସାଥି ସମସ୍ତଙ୍କୁ ଜଣାନ୍ତୁ ଏବଂ ସତର୍କ ସମସ୍ତଙ୍କୁ କରାନ୍ତୁ, ଯାହାକି ଏ ଡେରାଇନ୍ ମାଡ଼ି ଆସୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୋର କିଛି ଇନଫର୍ମେସନ୍। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସବୁ କିଛି ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାନ୍ତୁ। ତ ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।